ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଗୋଟେ ବିଶେଷ ଅବସର ଯେ ଯାହା ହଉ ଇଏ ଚାରଣ ଗୋଷ୍ଠୀର ସମସ୍ତ ଭାଇମାନଙ୍କ ସହିତ ବସିବାର ଆଉ ଗୋଟେ ସୁଯୋଗ ମିଳିଲା। ମୁଁ ଅହୋଭାଗ୍ୟ, ଯାହା ହଉ ମୋତେ ମନେ ପକେଇଲେ। ଯଦ୍ୟପି ଭାଗବତ କଥାରେ ମୋତେ ଗୋବିନ୍ଦ ଭାଇ ପୂର୍ବରୁ ସୂଚନା ଦେଇଥିଲେ, କିନ୍ତୁ ଅକସ୍ମାତ ସୂଚନା ଆମକୁ ମିଳିଲା ଯେ ଯାହା ହଉ ଶିକ୍ଷା ଶିବିର ହେଉଛି। ଆଉ ଏଭଳି ଶିକ୍ଷା ଶିବିର କାର୍ଯ୍ୟକ୍ରମ ସହିତ ଆମେ ପୂର୍ବରୁ ବହୁତ ପରିଚିତ ଥିଲୁ। ତେବେ ଇଏ ମନୁଷ୍ୟ ଜୀବନରେ ପାରମାର୍ଥିକ ଗୋଟେ ଜୀବନ ଧାରା ପାଇଁ ଚାରଣ ଗୋଷ୍ଠୀ ଦ୍ୱାରା ଯେଉଁ ଗୋଟେ ଶିକ୍ଷଣୀୟ ପଦ୍ଧତି ତିଆରି ହେଇଛି, ଇଏ ବହୁତ ଅନୁକୂଳ ପାରମାର୍ଥିକ ସାଧନ ପାଇଁ, ସିଦ୍ଧି ପ୍ରାପ୍ତି ପାଇଁ, ପ୍ରୟୋଜନ ହାସଲ କରିବା ପାଇଁ ଇଏ ବିଶେଷ ଏକ ସାଧନ ପ୍ରଣାଳୀ ମଧ୍ୟ। ଆଉ ସେଥିରେ ଆପଣମାନେ ଜଡ଼ିତ ହେଉଛନ୍ତି ବା ହେବାକୁ ଯାଉଛନ୍ତି, ହେଇଛନ୍ତି। ତେଣୁ ଏଟା ଅହୋଭାଗ୍ୟରୁ ଏଟା ହେଇଛି। ଏବଂ କାରଣ ଗୋଟେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ମନୁଷ୍ୟ ଜୀବନଟା ଏଥିପାଇଁ ହିଁ ମିଳିଛି। ଯେ ଥରେ ମୁଁ ଆମର ଜଣେ ବନ୍ଧୁକୁ ପ୍ରଶ୍ନ କରୁଥିଲି ଯେ ଆମେ ଗୋଟେ ଗାଡ଼ି ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର ଟ୍ୟାକ୍ସି ଚଲାଉଛି, ତା ଗାଡ଼ିକି ମେଣ୍ଟେନ୍ କରୁଛି, 1000 ଟଙ୍କା ଦିନକୁ ସେ ପାଇଲା, 500 ଟଙ୍କା ଗାଡ଼ି ମେଣ୍ଟେନରେ ଲଗେଇଲା, ତେଲ ପକେଇଲା, ମେଣ୍ଟେନାନ୍ସ ଦେଲା, ଆଉ 500 ଟଙ୍କାରେ ତାର ପରିବାର ଚଳେଇଲା। ଏବେ ପ୍ରଶ୍ନ ହେଉଛି, ସେ ଗାଡ଼ିଟାକୁ ଯୋଉ ମେଣ୍ଟେନ୍ କରୁଛି ତା ପଛରେ ତାର କ'ଣ ଉଦ୍ଦେଶ୍ୟ? ରିଟର୍ନ ସେ କ'ଣ ପାଉଛି? ରିଟର୍ନ କ'ଣ ପାଉଛି? ତା ପରିବାର ଚଳେଇବା ପାଇଁ 500 ଟଙ୍କା ମିଳୁଛି ବୋଲି ଗାଡ଼ିକି ସେ ମେଣ୍ଟେନ୍ କରୁଛି। ଏବେ ଯଦି ଆମମାନଙ୍କ ପାଇଁ ପ୍ରଶ୍ନ ହବ, ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏ ଯୋଉ ଗଡ୍ ଗିଫ୍ଟ ଇଞ୍ଜିନଟାକୁ ଆମେ ଯୋଉ ମେଣ୍ଟେନ୍ କରୁଛେ, ତିନି ଟାଇମ୍ ଭୋଜନ ବ୍ୟବସ୍ଥା କରିବା, ସ୍ନାନ ଶୌଚ କରିବା, ତାକୁ ଶୀତ ଲାଗିଲେ ତାକୁ ଥଣ୍ଡା କପଡ଼ା ଘୋଡ଼େଇ ଦେବା, ଗରମ ଲାଗିଲେ ଏସି ଘରେ ରଖିବା, ପୁରା ୟା ପାଇଁ ତ ଆମେ 8-8 ଘଣ୍ଟା 10-10 ଘଣ୍ଟା ଖଟୁଛେ, ପ୍ରଫେସନାଲ ଆମେ ସବୁ ମେଣ୍ଟେନ୍ କରୁଛେ। କ'ଣ ପାଇଁ ଏଇଟା ଯୋଉ ମେଣ୍ଟେନ୍ କରୁଛେ, ଇଏ ଆମକୁ ରିଟର୍ନ କ'ଣ ଦଉଛି? ଆଉଟପୁଟ୍ କ'ଣ ମିଳୁଛି? କ'ଣ ମିଳିବ? ଏଇଟାକୁ କେବଳ ଆମେ ମେଣ୍ଟେନ୍ କରି ଚାଲିଛେ, ଏମିତି କିଛି ନାହିଁ କି ଆଉଟପୁଟ୍ର ବ୍ୟବସ୍ଥା ନାହିଁ ଆଉ ଖାଲି ମେଣ୍ଟେନ୍ କରିଦିଆଯିବ। ଭଗବାନ ଏଟାକୁ ଏତେ କୁଶଳ ଆଉ ଏତେ ମୂଲ୍ୟବାନ ଅପ୍ ଟୁ ଡେଟ୍ କରିକି ତିଆରି କରିଛନ୍ତି। ଆଜିକାଲି ସବୁ ଗାଡ଼ି ବାହାରିଲେ ତାର ଅପ୍ ଟୁ ଡେଟ୍ ବାହାରୁଛି। ଭଗବାନ ଗୋଟେ ଥରେ ଛକା ମାରିଛନ୍ତି, କମ୍ପ୍ଲିଟ୍ ଅପଗ୍ରେଡ୍ ଆଉ ଅପ୍ ଟୁ ଡେଟ୍ ଗୋଟେ ମେସିନ୍ ତିଆରି କରିଛନ୍ତି, ମନୁଷ୍ୟ ଶରୀର। ଏଥିରେ କେବେ ଭଗବାନ ଆଉ ଥରେ ଅପ୍ ଟୁ ଡେଟ୍ କରିବାକୁ ପଡ଼ିବ ନା। ଏ ବର୍ଷ ଚିନ୍ତା କଲେ 2024ର ମଡେଲଟା ଭଗବାନ ଆଉ ଗୋଟେ ମଣିଷ ଶରୀର ଭେରାଇଟିର କିଛି ତିଆରି ହେବ, ଆଖିଟା ଆଗରେ ଗୋଟେ କି ପଛରେ ଗୋଟେ ଲାଗିବ କି କ'ଣ କିଛି ଚିନ୍ତା କରିବେ, ସେମିତି କିଛି ନାହିଁ ନା। କିନ୍ତୁ କ'ଣ ପାଇଁ ଏତେ ସୁନ୍ଦର ବ୍ୟବସ୍ଥାକୁ ମେଣ୍ଟେନ୍ କରିବା ପାଇଁ ଭଗବାନ ପୁଣି ଅକ୍ସିଜେନ ଦେଇଛନ୍ତି, ୱାଟର ଦେଇଛନ୍ତି, ଆଉ ତା ପଛରେ ଏକମାତ୍ର ଏଇ ମନୁଷ୍ୟ ଶରୀର ଦ୍ୱାରା ଭଗବାନଙ୍କର ଉଦ୍ଦେଶ୍ୟ ଅଛି, ଯୋଉଟା ଏଇ ମନୁଷ୍ୟ ଶରୀର ମେଣ୍ଟେନ୍ କରିକି ଆମେ ପାଇପାରିବା। ଭାଗବତର ଶ୍ଲୋକ ଆସେ, ସୃଷ୍ଟ୍ୱା ପୁରାଣୀ ବିବିଧା ନିଜୟାତ୍ମ ଶକ୍ତ୍ୟା ବୃକ୍ଷାନ ସରୀସୃପ ପଶୁନ ଖଗଦଂଶ ମତ୍ସ୍ୟାନ୍ ତୈତୈର ତୁଷ୍ଟ ହୃଦୟ ପୁରୁଷଂ ବିଧାୟ ବ୍ରହ୍ମା ବଲୋକ ଧୀଷଣ ମଦମାପ ଦେବ। ବିଧାତା ସୃଷ୍ଟି କଲେ, ସୃଷ୍ଟ୍ୱା ପୁରାଣୀ ବିବିଧାନି, ପୁରାଣୀ ମାନେ ଶରୀରାଣୀ, ଅନେକ ପ୍ରକାର ଶରୀରକୁ ତିଆରି କଲେ, ବୃକ୍ଷ, ସରୀସୃପ, ପଶୁ, ପକ୍ଷୀ, ଏ ସମସ୍ତଙ୍କୁ ତିଆରି କରିବା ପରେ ପଚାରିଲେ ସମସ୍ତଙ୍କୁ ଡାକି, ତମେମାନେ କ'ଣ ଭଗବାନଙ୍କୁ ଭଜନ କରିପାରିବ କି?
ମନା କଲେ, ଆମେ ଅସମର୍ଥ। କିନ୍ତୁ ସେତେବେଳେ ଅତୁଷ୍ଟ ହୃଦୟ, ଅସନ୍ତୋଷ ହେଇଗଲେ। କିନ୍ତୁ ପୁରୁଷଂ ବିଧାୟ, ଯେତେବେଳେ ମନୁଷ୍ୟକୁ ତିଆରି କଲେ, ତାପରେ ମନୁଷ୍ୟକୁ ଡାକି ପଚାରିଲା ପରେ ସେ କହିଲେ, ପ୍ରଭୁ ଆପଣଙ୍କର କୃପା ହେଲେ ମୁଁ କରିବାକୁ ସମର୍ଥ ହେବି। ବ୍ରହ୍ମା ବଲୋକ ଧୀଷଣ, ଭଗବାନଙ୍କୁ ଅବଲୋକନ କରିବାର, ଦେଖିବାର, ବୁଝିବାର, ଜାଣିବାର, ଧୀଷଣ ବୁଦ୍ଧିକି ଦେଖିଲା ପରେ ତାପରେ ସେ ପ୍ରସନ୍ନ ହେଲେ। ତୈତୈର ତୁଷ୍ଟ ହୃଦୟ ପୁରୁଷଂ ବିଧାୟ ବ୍ରହ୍ମା ବଲୋକ ଧୀଷଣ ମୁଦମାପ ଦେବ, ସେ ପ୍ରସନ୍ନ ହେଇଗଲେ। ତେଣୁ ଏଥିରୁ ବୁଝାଯାଉଛି, ଆମର ଓଡ଼ିଆ ଭାଗବତରେ କହୁଛନ୍ତି ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହେଲେ ଏଇ ଦିବ୍ୟ ଜ୍ଞାନଟା କଣ? ଡିଜିଟାଲ ଇଣ୍ଡିଆ ବନେଇବା, କମ୍ପ୍ୟୁଟର ଚଲେଇବା, ସୋଫିଷ୍ଟିକେଟେଡ ଷ୍ଟାଇଲ କି ଯୋଉ ମନୁଷ୍ୟ ଶରୀରକୁ ବେଶୀରୁ ବେଶୀ ସୋଫିଷ୍ଟିକେଟେଡ କରିବା, କଣ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରିବା, ଦିବ୍ୟ ଜ୍ଞାନଟା ଏହା ନୁହଁ। ଦିବ୍ୟ ଜ୍ଞାନ ହଉଛି କେବଳ ଭଗବାନଙ୍କୁ ବୁଝିବା। ଆମର ଯିଏ ସ୍ୱାମୀ ମହାରାଜ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସିଏ ବିଦେଶରେ ଗୋଟେ ପ୍ରଚାର କଲେ ଯେ ରିଲିଜିଅନ ମାନେ କଣ? ରିଲିଜିଅନ ଅର୍ଥ ହଉଛି ଅଣ୍ଡରଷ୍ଟାଣ୍ଡ ଟୁ ଗଡ, କେବଳ ଭଗବାନଙ୍କୁ ବୁଝିବା। ସେଇ ବୁଦ୍ଧିଟା ମନୁଷ୍ୟ ପାଖରେ ହିଁ କେବଳ ଅଛି, ଆଉ ଏଇଟା ହିଁ ହଉଛି ଦିବ୍ୟ ଜ୍ଞାନ। ଗୋଟେ କୁକୁରକୁ ଆପଣ ଦେଖିବେ, ଗୋଟେ ମାଙ୍କଡ଼ ଦ୍ୱାରା କମ୍ପ୍ୟୁଟର ଚଲେଇବା ଶିଖେଇ ହେବ, ହାତୀ ଦ୍ୱାରା ସାଇକେଲ ଚଲେଇବା ଶିଖେଇ ହେବ, କିନ୍ତୁ ତାକୁ ବୁଝେଇ ହବନି ତୁ ଶରୀର ନୁହଁ, ତୁ ଆତ୍ମା, ଜଗନ୍ନାଥ ତୋର ହଉଛନ୍ତି ଇଷ୍ଟ। ଏଇଟା ବୁଝେଇ ହବ କି? ବୁଝେଇ ହବନି। କେବଳ ମନୁଷ୍ୟ ପାଖରେ ଅଛି। ତେଣୁ ଅତଏବ ଯେଉଁମାନେ ମନୁଷ୍ୟ ଶରୀରରେ ପାରମାର୍ଥିକ ସାଧନକୁ ଠିକ ଠିକ ଭାବରେ କଲେ, ସେଇମାନଙ୍କର ଜୀବନ ସଫଳ। ନହେଲେ ଆଜିକାଲି ଗୋଟେ ଯେମିତି ଟ୍ରେଣ୍ଡ ଚାଲିଛି ଯେ ଯେନ କେନ ପ୍ରକାରଣ କେତେ ଟଙ୍କା କଲେକ୍ସନ କର, ଗୋଟେ ଭଲ ଗାଡ଼ି ହେଇଯିବା ଦରକାର, ଭଲ ଘର ଖଣ୍ଡେ ହେଇଯିବା ଦରକାର, ଆଉ ଭଲ ଟ୍ରାଭେଲିଂ ହେବା ଦରକାର। ଏଇଟା କେବଳ ଜୀବନର ଲକ୍ଷ୍ୟ ନୁହଁ। ପାରମାର୍ଥିକ ସାଧନ କରି ଭଗବତ ପ୍ରାପ୍ତି କରିବା, ଭଗବତ ସେବା ପ୍ରାପ୍ତି କରିବା, ଏଇଟା ହିଁ ମନୁଷ୍ୟ ଜୀବନର ଆଉଟପୁଟ। ତେବେ ଏଇଟା ମିଳିବା ପାଇଁ, ଏଇଟାକୁ ପ୍ରାପ୍ତି କରିବା ପାଇଁ ଯୋଉ ଜୀବନ ଧାରା, ସେତେବେଳେ ଆମେ ଯେତେବେଳେ ଚାରଣ ସ୍ୱାଧ୍ୟାୟ ଗୋଟେ ଥିଲା, ସେଥିରେ ଥିଲା ପ୍ରଥମେ ଜଗନ୍ନାଥ ସର୍ବସ୍ୱ। ଜଣେ ଚାରଣର ଯୋଉ ସେଟା ଚାରଣ ଚର୍ଯ୍ୟା ଥିଲା ବୋଧେ ନା? ହଁ, ଚାରଣ ଚର୍ଯ୍ୟାରେ ତାର ପ୍ରଥମେ ଗୋଟେ ଅଛି ଜଗନ୍ନାଥ ସର୍ବସ୍ୱ। ଜଗନ୍ନାଥ ସର୍ବସ୍ୱ ମାନେ କଣ? ଆମେ କିନ୍ତୁ ବେଳେ ବେଳେ ତ ଦେଖୁ ଯେ ଆମର ପୁଅ ବାହାଘର କରିବା ପାଇଁ ଆମ ପାଖରେ ଯେତିକି ପଇସା ଆମେ ଖର୍ଚ୍ଚ କରୁ, ଜଗନ୍ନାଥଙ୍କର କାର୍ଯ୍ୟକଳାପ ପଇସା ବାହାରେ? ହଁ, କେମିତି ଜଗନ୍ନାଥ ସର୍ବସ୍ୱ ହେଲା? ଆମର ଝିଅର ନିର୍ବନ୍ଧର ଯଦି ହବ, ସେଥିରେ ଆମେ ଯେତିକି ବ୍ୟାକୁଳତା ଆଉ ଆମ ଭିତରେ ଆତୁରତା ଦେଖାଯାଏ, ଜଗନ୍ନାଥଙ୍କ ରଥଯାତ୍ରାରେ ସେତିକି ବ୍ୟାକୁଳତା ଦେଖାଯାଏ? ଜଗନ୍ନାଥ ସର୍ବସ୍ୱ କେମିତି ହବ? ଆମକୁ ଏଇଟା ହିଁ ଶିଖିବାକୁ ପଡୁଛି ଯେ ଆମମାନେ ସବୁ ଲାଇଫ ମେଣ୍ଟେନ କରୁଛେ, ନିଜର ପ୍ରଫେସନାଲ ଲାଇଫ ପୁରା ମେଣ୍ଟେନ କରୁଛେ କି ଆମେ କେତେ ଧରାଯାଉ କାହାର କିଏ କୋଉ ଚାକିରି କରିଛନ୍ତି, କିଏ କୋଉ ବ୍ୟବସାୟ କରୁଛନ୍ତି, କେତେଟାରେ ଯିବାକୁ ପଡ଼ିବ, ଅଫିସ ଟାଇମରେ ଯିବା ପହଞ୍ଚିବାକୁ ପଡ଼ିବ, ପ୍ରଫେସନାଲ ଲାଇଫ ମେଣ୍ଟେନ କରୁଛେ। ସମସ୍ତେ ନିଜ ନିଜର ଫ୍ୟାମିଲି ଲାଇଫ ମେଣ୍ଟେନ କରୁଛେ। ପରିବାରରେ ପୁଅ କ'ଣ କରିବ, ଝିଅ କ'ଣ କରିବ, ସ୍ତ୍ରୀ କ'ଣ କରିବ, କୋଉ ଜାଗାରେ ଫ୍ୟାମିଲିଆଲ ଲାଇଫ, ସୋସିଆଲ ଲାଇଫ ମେଣ୍ଟେନ କରୁଛେ। କୋଉ ଜାଗାରେ ଆମକୁ ଯିବାକୁ, କୋଉ ସ୍ଥାନକୁ ଯିବାକୁ ପଡ଼ିବ, କାହାର ବାହାଘର ଅଛି, ବ୍ରତଘର ଅଛି, କାହାର ଜନ୍ମଦିନ ଅଛି, ସୋସିଆଲ ଲାଇଫ ମେଣ୍ଟେନ କରୁଛେ। ତେବେ ଯଦି ପର୍ସନାଲ ଲାଇଫ ମେଣ୍ଟେନ କରୁଛେ, କୋଉ ମୁଭି ଆମକୁ ଦେଖିବାକୁ ଭଲ ଲାଗେ କି ନହେଲେ କୋଉ ଗାନା ଶୁଣିବାକୁ ଭଲ ଲାଗୁଛି କି କ'ଣ ଗୋଟେ ଦେଖିବାକୁ ଭଲ ଲାଗେ, ପେପର ପଢିବାକୁ ଭଲ ଲାଗେ, ପର୍ସନାଲ ଲାଇଫ ମେଣ୍ଟେନ ମଧ୍ୟ କରୁଛେ। କିନ୍ତୁ ବିଡ଼ମ୍ବନା, ଆମେମାନେ ସ୍ପିରିଚୁଆଲ ଲାଇଫ ନିଜର ମେଣ୍ଟେନ କରୁନାହିଁ। କିନ୍ତୁ ପରିବାର ଅଛି ବୋଲି ଯଦି ଫ୍ୟାମିଲି ଲାଇଫ ମେଣ୍ଟେନ କରୁଛେ, ସୋସାଇଟିରେ ରହୁଛେ ବୋଲି ସୋସିଆଲ ଲାଇଫ ମେଣ୍ଟେନ କରୁଛେ, ନିଜର ପ୍ରଫେସନ ଅଛି ବୋଲି ପ୍ରଫେସନାଲ ଲାଇଫ ମେଣ୍ଟେନ କରୁଛେ, ତେବେ ଚାରଣଟା ଆମର କ'ଣ? ଚାରଣ ବିଚାରଧାରାଟା ଆମ ପାଇଁ କ'ଣ ପ୍ରଫେସନ, ପ୍ରଫେସନାଲ ଲାଇଫ କି ଆମର ଏଇଟା? ଚାରଣ ଗୋଷ୍ଠୀରେ ମିଶିବା, ଚାରଣ ବିଚାରଧାରାକୁ ମାନିବା, ଏଇଟା ଆମର କୋଉ ଲାଇଫ? Spiritual life.
ପାରମାର୍ଥିକ ଜୀବନ, ଏଇଟା ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। କାରଣ ଯଦି ସ୍ପିରିଚୁଆଲ ଲାଇଫ ଆପଣ ମେଣ୍ଟେନ୍ ନ କଲେ, ସ୍ପିରିଟ ସୋଲ୍ ନ ରହିବ, ତାହେଲେ ନା ସୋସିଆଲ ଲାଇଫ ରହିବ, ନା ପାରିବାରିକ ଜୀବନ ରହିବ, ନା ପ୍ରଫେସନାଲ ଲାଇଫ ରହିବ, ସବୁ ଫିନିଶ। ତେଣୁ ସ୍ପିରିଚୁଆଲ ଲାଇଫଟାକୁ ମେଣ୍ଟେନ୍ କରିବାର ଯୋଉ ଶିକ୍ଷଣୀୟ ପଦ୍ଧତି, ସେଟା ଏଇ ଶିକ୍ଷା ଶିବିରରେ ଦିଆଯାଉଛି। ସ୍ପିରିଚୁଆଲ ଲାଇଫ କି କେମିତି ମେଣ୍ଟେନ୍ କରିବା, ନିଜକୁ ଜଗନ୍ନାଥ ସର୍ବସ୍ୱ କେମିତି ବନେଇବା। କୁନ୍ତି ମହାରାଣୀ ତାଙ୍କର ସ୍ତୁତିରେ ଗୋଟେ ବହୁତ ଭଲ କଥା ମାଗିଲେ ଭଗବାନଙ୍କୁ। 26 ଶ୍ଲୋକ ଅଛି କୁନ୍ତି ସ୍ତୁତିରେ, ସେଥିରୁ ଗୋଟେ ଶ୍ଲୋକରେ କହୁଛନ୍ତି ଶେଷରେ କି ହେ ପ୍ରଭୁ, ସ୍ନେହ ପାଶ ମିମାಂ ଛିନ୍ଦି ବୃଷ୍ଣିଷୁ ପାଣ୍ଡବେଷୁ ଚ। ଆପଣ ହେ ପ୍ରଭୁ, ମୋର ଯୋଉ ପାଣ୍ଡବ ମାନଙ୍କ ସହିତ ଆଉ ଯାଦବ ମାନଙ୍କ ସହିତ ଗୋଟେ ସମ୍ବନ୍ଧ ଅଛି, ସେଇ ସମ୍ବନ୍ଧଟାକୁ ଆପଣ କାଟି ଦିଅନ୍ତୁ। ଭଗବାନ କହିଲେ ଯଦି କାଟିବା ପାଇଁ କିଛି ବସ୍ତୁ ଅଛି ତାହେଲେ ତ ଧନୁର୍ଧାରୀ ଅର୍ଜୁନ ତମ ପାଖରେ ଅଛି, ତମର ମଧ୍ୟମ ପୁତ୍ର। ତାକୁ ଆଦେଶ ଦେଲେ ସେ ଏଇ କ୍ଷଣି ଅନେକଙ୍କର ରଥୀ ମହାରଥୀ ମାନଙ୍କୁ ବଦ୍ଧ କରିକି ଆସିଛି, ତାକୁ ଆଦେଶ ନ ଦେଇ ମତେ କଣ କହୁଛ କାଟିବା ପାଇଁ? କୁନ୍ତି ମହାରାଣୀ କହିଲେ ପ୍ରଭୁ, ମୁଁ ଯୋଉ ଏ ସ୍ନେହର ଫାଶଟାକୁ କାଟିବାକୁ କହୁଛି, ସେଟା ବାହ୍ୟତଃ କୌଣସି ଦଉଡ଼ି କିମ୍ବା ଶିକୁଳି କି ଚେନର କୌଣସି ଫାଶ ନୁହଁ ନା, ସେଟା ହଉଛି ସ୍ନେହର ଫାଶଟା, ଆଉ ସେଟା ହୃଦୟରୁ ବନ୍ଧା ହେଇଯାଇଛି। ତ ସେଟାକୁ ଆପଣ କାଟନ୍ତୁ, କାରଣ ଆପଣ ହଉଛନ୍ତି ହୃଦୟରେ ବାସ କରନ୍ତି, ଅନ୍ତର୍ଯାମୀ, ଆପଣ ହିଁ କାଟିପାରିବେ। ଭଗବାନ କହିଲେ କିନ୍ତୁ ପାଣ୍ଡବ ମାନଙ୍କ ସହିତ ଯାଦବ ମାନଙ୍କ ସହିତ କାହିଁ କାଟିବାକୁ ଚାହୁଁଛ? କୁନ୍ତି ମହାରାଣୀ କହିଲେ ପ୍ରଭୁ, ମୋର ପାଣ୍ଡବ ମାନଙ୍କ ସହିତ ଯାଦବ ମାନଙ୍କ ସହିତ ଯୋଉ ସମ୍ବନ୍ଧଟା, ସେଟା ଶରୀରକୁ ନେଇକି ହେଇଯାଇଛି, ଶରୀର ସମ୍ବନ୍ଧୀ ମୋର ସମ୍ବନ୍ଧଟା ଯୋଡ଼ି ହେଇଯାଇଛି ଶରୀରକୁ ନେଇକି, ମୁଁ ଶରୀର ସର୍ବସ୍ୱ ହେଇଯାଇଛି। ଭଗବାନ କହିଲେ ତେବେ ସମ୍ବନ୍ଧ କାଟିଦେଇ କଣ ବ୍ରହ୍ମଜ୍ଞାନୀ ହେବାକୁ ଚାହୁଁଛ? ବ୍ରହ୍ମଭୂତ ପ୍ରସନ୍ନ ଆତ୍ମା, ନୋ ଶୋଚତି ନୋ ରମତେ, ଏଭଳି ହେବାକୁ ଚାହୁଁଛ? କୁନ୍ତି ମହାରାଜ କହିଲେ ନା ପ୍ରଭୁ, ମୋର ଯୋଉ ସମ୍ବନ୍ଧଟା ଯୋଡ଼ି ହେଇଯାଇଛି ଶରୀର ଶରୀରକୁ ନେଇ, ସେଟାକୁ ଆପଣ କାଟି ଦିଅନ୍ତୁ। ଯେମିତି କିନ୍ତୁ ତାହେଲେ କେମିତି ମୁଁ ରଖିବାକୁ ଚାହୁଁଛି ଯେ କେନ୍ଦ୍ରରେ ଆପଣଙ୍କୁ ରଖିକି ମୁଁ ସମ୍ବନ୍ଧଟାକୁ ଯୋଡ଼ିବାକୁ ଚାହୁଁଛି। ଅର୍ଥାତ୍ ବସୁଦେବ ଶ୍ରେଷ୍ଠ ଯାଦବ ମାନଙ୍କ ଭିତରେ ବସୁଦେବ ସହିତ ମୋର ସମ୍ବନ୍ଧ ନ ରହୁ, ସିଏ ମୋର ବାପା ଭାଇ ବୋଲି, ତେବେ ବସୁଦେବ ସହିତ ସେଇ ସମ୍ବନ୍ଧ ଆପଣ କାଟି ଦିଅନ୍ତୁ। କିନ୍ତୁ ମୁଁ ସମ୍ବନ୍ଧ ହେଲେ ସମ୍ବନ୍ଧ ଯୋଡ଼ିବ କେମିତି? ନା ସମ୍ବନ୍ଧ ଯୋଡ଼ିବାକୁ ଚାହୁଁଛି ବସୁଦେବ ସହିତ ମୋର ସମ୍ବନ୍ଧ ରହୁ, ସିଏ ଆପଣଙ୍କର ବାପା ବୋଲି। ଦେବକୀ ସହିତ ସମ୍ବନ୍ଧ ନ ରହୁ, ସିଏ ମୋର ଭାଉଜ ବୋଲି। ଦେବକୀ ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ମା ବୋଲି। ପାଣ୍ଡବମାନଙ୍କ ଭିତରେ ସେମିତି ଯୁଧିଷ୍ଠିର ସହିତ ସମ୍ବନ୍ଧ ନ ରହୁ, ସିଏ ମୋର ବଡ଼ ପୁତ୍ର ବୋଲି। ଯୁଧିଷ୍ଠିର ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ଭକ୍ତ ବୋଲି। ଅର୍ଜୁନ ସହିତ ସମ୍ବନ୍ଧ ନ ରହୁ, ସିଏ ମୋର ମଧ୍ୟମ ପାଣ୍ଡବ ବୋଲି, ମଧ୍ୟମ ପୁତ୍ର ବୋଲି। ଅର୍ଜୁନ ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ସଖା ବୋଲି। ଅର୍ଥାତ୍ ଏଇ ଜଗତରେ ମୋର ଯାହା ସମ୍ବନ୍ଧ ତିଆରି ପୂର୍ବରୁ ମୁଁ ଜାଣିନଥିଲି, ଅଜ୍ଞାତ ଅବସ୍ଥାରେ ଥିଲା, ସେଇ ସମ୍ବନ୍ଧଟାକୁ ସେଣ୍ଟର ପଏଣ୍ଟରେ ଯୋଉ ଆଧାର ଅବଲମ୍ବନ କେନ୍ଦ୍ରସ୍ଥଳୀ ଆପଣ ହୁଅନ୍ତୁ, ତାହେଲେ ମୁଁ ଆପଣଙ୍କୁ ନେଇକି ସମ୍ବନ୍ଧ ବାନ୍ଧିବାକୁ ଚାହୁଁଛି। କାରଣ ଆପଣ ହେଉଛନ୍ତି ମଙ୍ଗଳମୟ ବସ୍ତୁ। ମୁଁ ଏଇଟା ଏଥିପାଇଁ ଆବିଷ୍କାର କଲି, ଆପଣଙ୍କୁ ଆପଣ ଯେତେବେଳେ ଯିବାକୁ ବାହାରୁଛନ୍ତି, ଏବେ ଯିବାକୁ ବାହାରିଛନ୍ତି ଇଏ କୁରୁକ୍ଷେତ୍ର ହସ୍ତିନାପୁର ଛାଡ଼ିକି ଦ୍ୱାରିକା ଯିବା ପାଇଁ, ମୁଁ ଆପଣଙ୍କୁ କହିପାରୁନି ଯେ ଆପଣ ଯାଆନ୍ତୁ, କାରଣ ମୁଁ ହେଉଛି ଦୁହିତା, ମୁଁ ଦିଟା ଯାକ କୂଳର ହିତ ସାଧନକାରୀ। ମୁଁ ଯଦି ଆପଣଙ୍କୁ କହିବି ଆପଣ ଏ ହସ୍ତିନାପୁର ଛାଡ଼ି ଦ୍ୱାରିକା ଯାଆନ୍ତୁ, ତେବେ ଦ୍ୱାରିକାବାସୀଙ୍କର ମଙ୍ଗଳ, ଯାଦବମାନଙ୍କର ମଙ୍ଗଳ, ହସ୍ତିନାପୁରବାସୀ ବା ପାଣ୍ଡବମାନଙ୍କର ଅମଙ୍ଗଳ ହବ। ଆଉ କାରଣ ଆପଣ ଯୋଉଠାରେ ହେବେ ସେଇ ଜାଗାରେ ମଙ୍ଗଳ। ଆପଣଙ୍କୁ ଯଦି ମୁଁ କହିବି ନାହିଁ ରହନ୍ତୁ ବୋଲି, ତେବେ ଯାଦବମାନଙ୍କର ଅମଙ୍ଗଳ ପାଞ୍ଚିଲି ଆଉ ପାଣ୍ଡବମାନଙ୍କର ମଙ୍ଗଳ ପାଞ୍ଚିଲି। ତେଣୁ ବୋଧେ ମୋର ଯୋଉ ସମ୍ବନ୍ଧଟା ଡାଇରେକ୍ଟ ହେଇଯାଇଛି, ତେଣୁ ମୁଁ ଆପଣଙ୍କୁ କହିପାରୁନି ଯାଆନ୍ତୁ କି ରହନ୍ତୁ। ତାର ମୂଳ କାରଣ ମୋର ଯୋଉ ସମ୍ବନ୍ଧ ଯୋଡ଼ି ହେଇଛି। ତେଣୁ ଇଏ ବ୍ୟବସ୍ଥା ଦ୍ୱାରା, ଚାରଣ ଗୋଷ୍ଠୀର ଇଏ ବ୍ୟବସ୍ଥା ଦ୍ୱାରା କେବଳ ଏତିକି ସମ୍ବନ୍ଧ ତିଆରି କରାଇବାକୁ ଶିକ୍ଷା ଦିଆଯାଏ ଯେ ନିଜ ଜୀବନକୁ ପାରମାର୍ଥିକ ଜୀବନ କେମିତି ବନେଇବ, ନିଜର ସ୍ପିରିଚୁଆଲ ଲାଇଫ କେମିତି ମେଣ୍ଟେନ କରିବ, ନିଜ ଜୀବନକୁ ଜଗନ୍ନାଥ ସର୍ବସ୍ୱ କେମିତି କରାଯିବ, ଏଇଟା ହିଁ ବିଚାରଧାରା, ଏଇଟା ଶିଖିବାର ଅଛି। ଅର୍ଥାତ୍ ଆମର ଯାହା କିଛି ଜୀବନରେ ଅଛି ସବୁ କିଛି ଜଗନ୍ନାଥକୁ ନେଇକି ହେବା ଦରକାର। ସେଣ୍ଟର ପଏଣ୍ଟରେ ଜଗନ୍ନାଥକୁ ରଖିକି କରିବା ଦରକାର। ତେଣୁ ଦି ପ୍ରକାର ଜୀବନ ଅଛି, ଗୋଟେ ହେଉଛି ଗୃହ ମେଧି ଆଉ ଗୋଟେ ଗୃହସ୍ଥ। ଚାରଣ ମାନେ ଗୃହ ମେଧି ନୁହନ୍ତି, ଗୃହସ୍ଥ। ଆମେ ଗୃହସ୍ଥ ଜୀବନ ଯାପନ କରୁଛେ ଠିକ ଅଛି, କିନ୍ତୁ ଗୃହ ମେଧି ହେଲେ ହେବନି। ଗୃହ ମେଧି ମାନେ କଣ? ମେଧିଟା ଆପଣ ଦେଖିଥିବେ, ଆଗ ଗୋଟେ ବେଙ୍ଗଳା ପଡୁଥିଲା, ଏ ଟ୍ରାକ୍ଟର ସବୁ ନଥିଲା ଧାନ ମଳିବା ପାଇଁ, ବେଙ୍ଗଳା ପଡୁଥିଲା, ସେ ଧାନକୁ ଆଣିକି ପକାଉଥିଲେ, ତାକୁ ଗୋଟେ ମେରୁ ବଳଦ ଥାଏ, ସେଠି ଗୋଟେ ଖୁଣ୍ଟି ପୋତି ଦିଆଯାଏ, ସେ ଖୁଣ୍ଟିର ଚାରିପଟେ ସେ ଖୁଣ୍ଟିକି କେନ୍ଦ୍ର କରିକି ସବୁ ବଳଦ ବୁଲିବେ। ମେଧିର ଶବ୍ଦ ଭୋଗ ମଧ୍ୟ, ମେଧିର ଶବ୍ଦ କେନ୍ଦ୍ର ମଧ୍ୟ। ତେବେ ଯେଉଁ ଜାଗାରେ ଗୃହ ମେଧି ମାନେ ନ ଗୃହಂ ଗୃହମିତି ଆହୁ ଗୃହିଣୀ ଗୃହମୁଚ୍ୟତେ, ଯୋଉ ଜାଗାରେ କେବଳ ସ୍ତ୍ରୀ କି କେନ୍ଦ୍ର, ଗୃହ ମାନେ ଘର ଚାରିଟା କାନ୍ଥ ଭିତରେ ଘର ଝରକା କବାଟ ଲାଗିଥିବା ଆଲମାରି ଥିବା ଗୋଟେ ଘର ଭିତରେ ବାସ କରୁଥିବା ଲୋକକୁ ଗୃହସ୍ଥ କୁହାଯାଏନି ବା ଗୃହମେଧି କୁହାଯାଏନି। ଗୃହିଣୀ ଗୃହମୁଚ୍ୟତେ, ନିଜ ଗୃହିଣୀ ହିଁ ଗୃହ। ଆମର ସବୁ ସମ୍ବନ୍ଧ ଯଦି ସ୍ତ୍ରୀ କି ନେଇକି ତିଆରି ହେଲା, ସ୍ତ୍ରୀ ଠାରୁ ପୁତ୍ର ଉତ୍ପନ୍ନ ହେଇଛି ତେଣୁ ତା ସହିତ ମୋର ସମ୍ବନ୍ଧ, ସ୍ତ୍ରୀର ଭାଇ ସହିତ ମୋର ସମ୍ବନ୍ଧ ଜାତ ହେଲା ଶଳା ସିଏ ମୋର, ସ୍ତ୍ରୀର ବାପା ସିଏ ମୋର, ତାକୁ ନେଇକି ସମ୍ବନ୍ଧିତ ହେଲା ସିଏ ଶ୍ୱଶୁର ମୋର। ଏଇଟା ହିଁ ଗୃହ ମେଧି। କିନ୍ତୁ ଗୃହସ୍ଥ ମାନେ ଜୀବନରେ ଯୋଉମାନେ ମୋ ସହିତ ସମ୍ବନ୍ଧିତ ଅଛନ୍ତି ଜଗନ୍ନାଥଙ୍କୁ ନେଇ। ତେଣୁ ଚାରଣ ଗୋଷ୍ଠୀରେ ଯୋଉ ଭାଇଚାରାଟା କୌଣସି ପ୍ରକାର ବ୍ୟକ୍ତିଗତ କିମ୍ବା ରକ୍ତଗତ ସମ୍ବନ୍ଧକୁ ନେଇକି ତିଆରି ହେଇନି। ସେ ଭାଇ ଯାଜପୁରର, ସେ ଭାଇ ହେଉଛନ୍ତି କେନ୍ଦୁଝରର, ସେ ଭାଇ ହେଉଛନ୍ତି ଗଞ୍ଜାମର, ସେ ଭାଇ ହେଉଛନ୍ତି ପୋଲସରାର। ତେବେ ତାଙ୍କ ସହିତ କାହିଁକି ସମ୍ବନ୍ଧ ମୋର ହେଇଛି? ଜଗନ୍ନାଥଙ୍କ ସେବକ ସୂତ୍ରରେ। ସିଏ ଜଗନ୍ନାଥଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥଙ୍କ ସେବା କରିବା ଉଦ୍ଦେଶ୍ୟରେ ଆମର ସମ୍ବନ୍ଧ। ତେଣୁକରି ଏଇଟା ହେଉଛି ପାରମାର୍ଥିକ ଜୀବନଧାରା, ପାରମାର୍ଥିକ ସମ୍ବନ୍ଧ। ଏଇଟା ଯଦି ହେଇଗଲା ତେବେ ଆମମାନଙ୍କର ଜୀବନ ସଫଳ। ଏଇଟା ହିଁ ଜଗନ୍ନାଥ ସର୍ବସ୍ୱ। ଆଉ ଏତିକି ଜଣେ ଯଦି କରିପାରିଲେ ଜୀବନରେ, ଏଇଟା ଏଠୁ ଶିକ୍ଷା ମିଳିବ ଏଇ ଜାଗାରୁ, ଆଉ ତାହେଲେ ଜୀବନକୁ ନେଇ ଆମର ଚକ୍ଷୁ ଖୋଲିଯାଏ। ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନକୁ କହିଲେ କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ ନୈତତ୍ଵ ଉପପଦ୍ୟତେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ ତିଷ୍ଠ ପରନ୍ତପ। ଭଗବାନ କହିଲେ, ଅର୍ଜୁନ କହିଲେ, ପ୍ରଭୁ ମୋ ହାତରୁ ଗାଣ୍ଡିବ ଖସି ପଡୁଛି, ଏବେ ମୋର ଝାଳ ବାହାରି ଆସିଲାଣି, ଶରୀର କମ୍ପିବାକୁ ଲାଗୁଛି, କାରଣ ମୁଁ ଏଠି କିଛି ଠିକ କରିପାରୁନି ଯେ ଏମାନେ ଯେଉଁମାନେ ମୋତେ ହାତ ଧରିକି ଯିଏ ଚାଲିବା ଶିଖେଇଥିଲେ, ଯିଏ ମୋତେ ନିଜେ ଅସ୍ତ୍ରବିଦ୍ୟା ଶିଖେଇଥିଲେ, ମୁଁ ସେମାନଙ୍କ ଉପରୁ ତୀର ଚାଳନା କରିବା ପାଇଁ ଏ ଜାଗାରେ ଠିଆ ହେଇଛି। ଆଉ ନଚ ରାଜ୍ୟ ସୁଖାନିଚ, ମୋତେ ରାଜ୍ୟ ସୁଖ ଦରକାର ନାହିଁ, ବରଂ ବ୍ରାହ୍ମଣ ବୃତ୍ତି କରିବି, ଜଙ୍ଗଲକୁ ପଳେଇଯିବି, ଭିକ୍ଷା ମାଗିକି ସିନା ଚଳିବି, କିନ୍ତୁ ଏଇଭଳିଆ ଜୀବନ ବିତେଇବାକୁ ଚାହୁଁନି। ଏମାନଙ୍କୁ ମାରିକି ରକ୍ତ ରଞ୍ଜିତ ଭୂମିକି ଭୋଗ କରିବାକୁ ମୋର ଜୀବନରେ ସ୍ପୃହା ନାହିଁ କି ଇଚ୍ଛା ନାହିଁ। ସେତେବେଳେ ଭଗବାନ କହିଲେ କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ, ଏଇ କ୍ଲିବତାଟାକୁ ଅର୍ଜୁନ ତୁ ବାହାର କରିଦିଏ, ଏଇଟା ହଉଛି ତୋର କ୍ଲିବତା, ନପୁଂସକତା। କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ ନ ଏତତ ତ୍ୱୟି ଉପପଦ୍ୟତେ, ଏଟା ତମ ଠାରେ ପ୍ରଯୁଜ୍ୟ ନୁହଁ, ଏଟା ଶୋଭା ପାଉନି ତମ ଠାରେ। ନ ଉପପଦ୍ୟତେ ତ୍ୱୟି, ତୁମ ଠାରେ। ତୁମ ଠାରେ କାହିଁ କହିଲେ? ତୁମ ଠାରେ ଏଥିପାଇଁ କହିଲେ ଯେ ଭଗବାନ କହୁଛନ୍ତି ଏଟା ଅଧମ କ୍ଷତ୍ରିୟ ପାଖରେ ଶୋଭା ପାଏ, ତମେ ଅଧମ ନୁହଁ ନା, ଉତ୍ତମ କ୍ଷତ୍ରିୟ। ଏପରିକି ଯଦି ଯୁଧିଷ୍ଠିର କିମ୍ବା ସହଦେବ ପାଖରେ ଏଟା ଦେଖାଯାଇଥାନ୍ତା ତାହେଲେ ଏଟା ଶୋଭା ଦେଇଥାନ୍ତା। ତମେ ଭାରତର ସର୍ବଶ୍ରେଷ୍ଠ ଧନୁର୍ଧାରୀ, ଭୀଷ୍ମ ପିତାମହଙ୍କର ପୌତ୍ର, ଏବଂ ଦେଖାଯାଏ କି ତମ ଦ୍ୱାରା ତମେ ଭାରତ ବର୍ଷରେ ତମେ ମୋର ନିଜର ସଖା, ତମେ କୁନ୍ତି ମହାରାଣୀ ଦେବରାଜ ଇନ୍ଦ୍ରଙ୍କୁ ଉପାସନା କରିକି ତାଙ୍କ ଦ୍ୱାରା ତମକୁ ଜନ୍ମ ଦେଇଛନ୍ତି। ତେଣୁ ତମ ପାଖରେ ଏଇଭଳିଆ ନପୁଂସକତାଟା ଶୋଭା ପାଉନି କେବେ ହେଲେ।
ଅର୍ଜୁନ କହିଲେ, ପ୍ରଭୁ, ଏଇଟା ମୋର ନପୁଂସକତା ବୋଲି କ'ଣ କହୁଛନ୍ତି? ଏଇଟା ତ ମୋ ଭିତରେ ପିତାମହ ଦ୍ରୋଣାଚାର୍ଯ୍ୟ ଏମାନଙ୍କ ପ୍ରତି ମୋ ଭିତରେ ବିବେକ ଉଦୟ ହେଇଛି। ଭଗବାନ କହିଲେ, ଅର୍ଜୁନ, ଏଇଟା ତମର ବିବେକ ନୁହଁ, ଏଇଟା ତମର ହଉଛି ମୋହ, ଏଇଟା ତମର ବିବେକ ନୁହଁ। ବିବେକ ବରଂ ହେଇଥିଲେ ବିବେକକୁ ମୋହଟା ବିବେକକୁ ଢାଙ୍କି ଦିଏ, ତମ ବିବେକ ଢାଙ୍କି ହେଇଯାଇଛି। ସେ କହିଲେ, ପ୍ରଭୁ, ଆପଣ ଯାହା କହୁଛନ୍ତି ସଖା, ଏ ସାମ୍ନାରେ ଦୁର୍ଯ୍ୟୋଧନ ଦୁଃଶାସନ ଏମାନେ ସବୁ ତ ମୋର ଭାଇ। ଭଗବାନ କହିଲେ, ଏମାନଙ୍କ ପ୍ରତି ତମର ଯୋଉ ସ୍ନେହ ହେଇଛି ଏଟା ସ୍ନେହ ନୁହଁ, ଏଇଟା ବରଂ କେବଳ ତମ ଭିତରେ ଗୋଟେ ମୋହ ହେଇଛି। ତେଣୁ ଏଇଟା କ୍ଷୁଦ୍ର ହୃଦୟ ଦୌର୍ବଲ୍ୟ, ଏଇଟା ହୃଦୟ ଦୁର୍ବଳତା, ଏଇଟାକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଆମେମାନେ ଯାହା ପୂର୍ବରୁ ଥିଲା ଆମର ସାମାଜିକ ଜୀବନ, ପାରିବାରିକ ଜୀବନ ହଉ, ପ୍ରଫେସନାଲ ଯୋଉଟା ଜୀବନ ହଉ, ବ୍ୟକ୍ତିଗତ ଜୀବନ ହଉ, ଚାରଣ ଗୋଷ୍ଠୀ ସହିତ ସମ୍ବନ୍ଧିତ ହେଲା ପରେ ଲାଗୁଛି ଯେ ଆମେ ଛୋଟିଆ ଧାରା ସହିତ ମିଶିଲୁ, କିନ୍ତୁ ଜୀବନକୁ ପାରମାର୍ଥିକ କରିଦିଏ, ଜୀବନର ବାସ୍ତବ ଲକ୍ଷ୍ୟ ପାଖରେ ପହଞ୍ଚେଇ ଦିଏ, ବାସ୍ତବ ପ୍ରୟୋଜନ ସିଦ୍ଧି ୟା ଦ୍ୱାରା ହିଁ ହୁଏ। ଆଉ ନହେଲେ ଆପଣ ଦେଖନ୍ତୁ, ସାଧାରଣ ଭାବରେ ଜଣେ ଗୃହସ୍ଥଟିଏ ଜଣେ ସକାଳୁ ଯାହା ବିଷ୍ଣୁ ସହସ୍ରନାମ ଭଗବାନଙ୍କୁ ପ୍ରଣାମ କରି ପ୍ରାର୍ଥନା କରି ନିଜର ଜୀବନକୁ ଆରମ୍ଭ କରିବା, ପାରମାର୍ଥିକ ଜୀବନ ହିଁ ହେଲା। ସନ୍ଧ୍ୟାବେଳକୁ ଭାଗବତ ଅଧ୍ୟାୟଟେ ପାଠ କରିବା, ଭାଗବତର ସମସ୍ତ ବସ୍ତୁକୁ ଧୀରେ ଧୀରେ ବୁଝିବା ଆଉ ଜାଣିବା, ତାକୁ ଅନୁଭବ କରିବା, ଆଉ ଭାଗବତକୁ ଠିକ ଠିକ ଭାବରେ ଠିକ ଜଣ ଠିକ ବ୍ୟକ୍ତିମାନଙ୍କ ଠାରୁ ଶୁଣିବା, ତାହେଲେ ଜୀବନ ଭାଗବତମୟ ହେବ ଆଉ ପାରମାର୍ଥିକମୟ ହେବ, ପାରମାର୍ଥିକ ହେବ। ତେଣୁ ମନୁଷ୍ୟ ଜୀବନର ଆମର ଅଛି ନା, ମନୁଷ୍ୟ ଜୀବ ଜନ୍ମରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ନିଜ ଜୀବନକୁ ପାରମାର୍ଥିକମୟ କରିବାକୁ ହେଲେ ଗୋବିନ୍ଦ ନିକଟରେ ଭାବ ରଖିବାକୁ ପଡ଼ିବ। ସେଥିପାଇଁ କୁହାଯାଏ ହଁ ଗୃହ ମେଧି। ତେଣୁ ଗୃହ ମେଧିଟା ଗୃହସ୍ଥ କରିବାର ବିଚାରଧାରା ହେଉଛି ଚାରଣ ଗୋଷ୍ଠୀ ବିଚାରଧାରା, ଅର୍ଥାତ୍ ଭଗବାନଙ୍କୁ କେନ୍ଦ୍ର କରି ଘରଟା ଯଦି ଆମେ ଓଳଉଛେ, ଘର ଓଳେଇବା ସମୟରେ ଭାବନା ରହିବା ଦରକାର ଯେ ମୋ ଘର ମୁଁ ଓଳଉନି। କାରଣ ଜଣେ ଗୃହ ମେଧି ଭିତରେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ, ତା ଭିତରେ ଅହଙ୍କାର ହିଁ ଆସେ, ମୁଁ ହିଁ କର୍ତ୍ତା, ମୋ ରୋଜଗାରରେ ତିଆରି କରିଛି, ମୋର ଘର, ବାସ୍ ସେଇଟା ହିଁ ବନ୍ଧନର କାରଣ ହେଇଯାଏ। କିନ୍ତୁ ଯେତେବେଳେ ବିଚାର ପଳେଇ ଆସିଲା ଏଇଟା ଜଗନ୍ନାଥଙ୍କ ଘର, ଜଗନ୍ନାଥ ମହାପ୍ରଭୁଙ୍କ ଘର, ତାଙ୍କ ଘରେ ଆମେ କେବଳ ବିଷୟ ପ୍ରହରୀ ହେଇକି ଅଛୁ, ତାହେଲେ ଏଇଟା ହବ କଣ? ଗୃହସ୍ଥ ଜୀବନ ଯାପନ, ଜଗନ୍ନାଥଙ୍କୁ କେନ୍ଦ୍ର କରିକି ଘର ତିଆରି କଲେ। ଆଉ ଯାହା ଧରାଯାଉ ଆପଣ ଚାକିରି କରୁଛନ୍ତି, ପଇସା ଟାଣିଲେ ଠାକୁରଙ୍କୁ ଭୋଗ ଲାଗିବ, ଜଗନ୍ନାଥଙ୍କ ସେବା ହବ। ଘରେ ସ୍ତ୍ରୀ ପୁତ୍ର ପରିବାର ଅଛନ୍ତି, ଏମାନେ ସମସ୍ତେ ଜଗନ୍ନାଥଙ୍କ ସେବକ। ସେଇ କାମ କଲେ ମଧ୍ୟ କିନ୍ତୁ କେବଳ ଭାବନାରେ ଯେହେତୁ ପରିବର୍ତ୍ତନ ହେଇଗଲା, ଆଦତ କୋ ପରିବର୍ତ୍ତନ କିଜିଏ ବାସ ହୋ ଗୟା ଭଜନ। ତେଣୁ ଅନ୍ୟ ଜଣେ ସାଧାରଣ ବ୍ୟକ୍ତି ଜୀବନ ଯାପନ କରୁଛି ଆଉ ଆମେ ଜୀବନ ଯାପନ କରିବା, ଏ ଦୁଇଟା ଭିତରେ ଜମିନ ଆସମାନ ଫରକ। ଯଦି ଜଣଙ୍କର ବିଚାରଧାରା ରହିଲା, ଭାବନା ରହିଲା, ମୁଁ ବଞ୍ଚିବା ପାଇଁ କେବଳ ଖାଇ ପିଇକି ବଞ୍ଚିବା ପାଇଁ, ତାହେଲେ ଆମ ନରୋତ୍ତମ ଦାସ ଠାକୁର ସେମାନଙ୍କ ପାଇଁ କହିଛନ୍ତି ଜଣେ ବୈଷ୍ଣବ କବି କି ସେଇ ପାପି ଏଲୋ ଲୋଚନ ବୋଲେ ସେଇ ପାପି ଏଲୋ ଆର ଗେଲୋ। ସେ ପାପି ସଂସାରକୁ ଆସିଲା, ବାସ୍ ଜୀବନ ଧାରଣ କଲା, ଖାଇଲା ପିଇଲା ବଞ୍ଚିଲା, ତାପରେ ମଲା ଗଲା। ତେଣୁ ଏଲୋ ଆର ଗେଲୋ, କିନ୍ତୁ କାରଣ ଏତେ ବଡ଼ ଭଗବାନଙ୍କର ଗିଫ୍ଟ। ଆମର ସ୍ୱାମୀ ମହାରାଜ କହନ୍ତି ଯେ ମନୁଷ୍ୟ ଶରୀର ଦୁର୍ଲଭତାଟାକୁ ଥରେ ଯଦି ଜଣେ ଅନୁଭବ କଲା, ତାହେଲେ ସେ ଜୀବନ କାଳ ଭିତରେ ହରି ଭଜନ ଛଡ଼ା କିଛି କରିବନି। ତେଣୁ ଆମକୁ ଭଜନ କରିବାକୁ ପଡ଼ିବ, ଅର୍ଥାତ୍ ପାରମାର୍ଥିକ ଜୀବନ ଧାରାକୁ କୁସୁମିତ କରିବା ପାଇଁ ତାର ରାସ୍ତା ପ୍ରଣାଳୀକି ବାଛିବାକୁ ପଡ଼ିବ। ଠିକ ଅଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କର ଯୋଉ ଜୀବନ ଶୈଳୀରେ ଜଗନ୍ନାଥ ମହାପ୍ରଭୁଙ୍କର ବିଚାରଧାରାକୁ ନେଇ ବଞ୍ଚିବା, ରାସ୍ତା ଚାଲିବା, ନିଜ ପରିବାରକୁ ଚଳାଇବା,